ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାବ୍ୟା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାବ୍ୟା ବ୍ଲଗ୍ ଏମ୍ବିଜେକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସୁନ୍ଦର ଜାଗାକୁ ଆପଣମାନଙ୍କୁ ବୁଲେଇ ନେବି ଆଉ ଦେଖେଇବି ବଢ଼ିଆ ସୁନ୍ଦର ଜାଗା, ସୁନ୍ଦର ଭ୍ୟୁ। ତ ୟା ନାଁ ହେଉଛି ଭୀମକୁଣ୍ଡ। ଆପଣମାନେ ଦେଖିପାରୁଥିବେ ୟେଲୋ କଲର୍ ଗୋଟେ ଷ୍ଟାଚ୍ୟୁ ଅଛି, ସେଇଟା ହେଉଛନ୍ତି ଭୀମ ମହାରାଜ। ୟାଙ୍କ ବିଷୟରେ ତ ଆପଣମାନେ ବହୁତ ସାରା କିଛି ଶୁଣିଥିବେ, ଜାଣିଥିବେ, ଅଧିକ କିଛି କହିବିନି। ବଟ୍ ବହୁତ ଭଲ ଜାଗା, ପିକନିକ୍ ସ୍ପଟ୍ସ। ତ ଆପଣମାନେ ବି ଆସନ୍ତୁ ଏ ଜାଗାକୁ। ଆମେ ଯେମିତି ବୁଲି ଆସିଛୁ, ଆପଣମାନେ ବୁଲାବୁଲି କରନ୍ତୁ, ପିକନିକ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଏତିକି ଖାଲି ଶୁଣିଛି ଯେ ଭୀମ ମହାରାଜ ଏଇ ଜାଗାରେ ରହିଥିଲେ ଆଉ ସେଇଠୁ ସେ କୁଣ୍ଡରୁ ପାଣି ପିଇଥିଲେ, ସେଥିପାଇଁ ସେ ଜାଗା ନାଁ ହେଉଛି ଭୀମକୁଣ୍ଡ। ତ ଫ୍ରେଣ୍ଡସ୍, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଇଛି, ଆଗରୁ ବି ଯାଇନଥିଲି ଭୀମକୁଣ୍ଡ। ତ ଏଇଟା ଆମର ଫାର୍ଷ୍ଟ ପିକନିକ୍ ଥିଲା। ଆଉ ତ ଏଇଠି ଆମେ ଆକ୍ଚୁଆଲି ପିକନିକ୍ କହିଲେ କ'ଣ, ବୁଲାବୁଲି କରିବା ପାଇଁ ଯାଇଥିଲୁ ଆଉ ଖାଇବା ଆମେ ଧରିକି ଯାଇଥିଲୁ। ଆକ୍ଚୁଆଲି ସରି ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ହେଇଗଲା, ଓଲଟା ହେଇଯାଇଛି ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି, ସେ ଦେନ୍ ସେଠି ଟିକେ ଇଗ୍ନୋର କରିବେ କଲର୍କୁ। ତ ଏମିତି ସବୁ ହେଲା, ଚିକେନ୍ ମଟନ୍ ସବୁ ଭାତ ନେଇକି ଯାଇଥିଲୁ। ଆଉ ସେଇଠି ଯାଇକି ଗୋଟେ ପଥର, ବହୁତ ଜାଗା ଅଛି, ସେ ପଥର ଉପରେ ବସିକି ଖାଇଲୁ, ଖାଇସାରିକି ବୁଲାବୁଲି କରିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ବି ଟିକେ ବୁଲେଇ ଆଣୁଛି ବଢ଼ିଆ ସୁନ୍ଦର ଭ୍ୟୁ। ତ ଫ୍ରେଣ୍ଡସ୍, କରଞ୍ଜିଆଠୁ ଯେଉଁ ଭୀମକୁଣ୍ଡକୁ 40 କିଲୋମିଟର ହେବ। ଆଉ ଆମେ କାର୍ ନେଇକି ଆସିଥିଲୁ ଆଉ ଆମେ ବହୁତ ଲେଟ୍ରେ ବାହାରିଥିଲୁ, କାରଣ ଆମ ରୋଷେଇ ବି କରିବାର ନଥିଲା, ସେଠି ଖାଇବା ଧରିକି ଆସିଥିଲୁ, ସେଥିପାଇଁ ଲେଟ୍ରେ ଆସିଲୁ। ଖାଇ ଦେଇକି ବୁଲାବୁଲି କରିବା ଷ୍ଟାର୍ଟ କରିଦେଲୁ। ଜଷ୍ଟ ବେଶୀ କିଛି ଏମିତି ତ ଜାଗା ନାହିଁ, ମାନେ କ'ଣ ଛୋଟ ପିଲାମାନଙ୍କ ପାଇଁ ପାର୍କ ଫାର୍କ ଥିଲେ ଆହୁରି ହୁଏତ ଭଲ ହେଇଥାନ୍ତା, ପିଲାମାନେ ବହୁତ ଭଲ ଭାବରେ ଏନ୍ଜୟ କରିଥାନ୍ତେ। ସେମିତି କିଛି ନାହିଁ, ବାସ୍ ଖାଲି କୁଣ୍ଡ ଦେଖିବା ପାଇଁ ଯିବେ। ଆଉ ଜଷ୍ଟ ଏଗୁଡ଼ା ସାୟଦ ନୂଆ ହେଇଛି, ଆଗରୁ ତ ମୁଁ କେବେ ଯାଇନି, ଯେତିକି ଦେଖୁଛି ଆଗରୁ କ'ଣ ଥିଲା ଏବେ କ'ଣ ଅଛି ମୁଁ ଜାଣିପାରୁନି, ବଟ୍ ଯାହା ବି ଦେଖାଉଛି ଆପଣ, ମୋତେ ତ ବହୁତ ଭଲ ଲାଗିଲା। ତ ଦେଖିପାରୁଥିବେ ଏଠି ପାହାଚ ସିଷ୍ଟମ୍ ହେଇଛି, ଏମିତି ତଳକୁ ଯିବେ, ତଳକୁ ଯାଇକି ସେପଟ ତଳ ସାଇଡ଼୍ରେ କୁଣ୍ଡ ଗୋଟେ ଅଛି, ସେଇଠି ଦେଖିବେ ପାଣି ୱାଟରଫଲ୍ ହେଉଛି। ପୁଣି ସେପଟ ଆର ସାଇଡ଼୍ରେ ବି ଅଛି, ଆପଣମାନଙ୍କୁ ସେପଟ ସାଇଡ଼୍ ବି ମୁଁ ଦେଖେଇ ନେବି, ଏପଟ ସାଇଡ଼୍ ଦେଖି ନିଅନ୍ତୁ। ଆଉ ଟିକେ ପାର୍କ ଫାର୍କ ଥିଲେ ପିଲାଙ୍କୁ ବୋରିଂ ଲାଗୁନଥାନ୍ତା, ପିଲା ଟିକେ ବୋରିଂ ହେଇଯାଉଥିଲେ। ପ୍ରାୟତଃ ମୁଁ ଦେଖୁଥିଲି ଛୁଆ ଗୁଡ଼ା ବୁଲାବୁଲି କମ୍, ମାନେ କ'ଣ କହିବି, ମୋବାଇଲ୍ ଧରିକି ବେଶୀ ବସୁଥିଲେ, କାରଣ ଜାଗାଟା ସେମିତି ତାଙ୍କୁ ଏନ୍ଜୟଫୁଲ୍ ଲାଗିନଥିଲା ସାୟଦ। ତ ଏମିତି ସବୁ କଥା। ଆଉ ବହୁତ ଟିକେ କିନ୍ତୁ ଭଲ ଅଛି, ପିକନିକ୍ ସ୍ପଟ୍ ଅଛି। ତଳ ପଟେ ଆମେ ଦେଖେଇବି ଗଲାବେଳେ ସେ ଜାଗାଟା, ଯେଉଁଠି ଭୋଜି ଫୋଜି କରୁଛନ୍ତି ସେଇଟା ବି ଦେଖେଇବି। ଆଉ ଏଇଟା ଏପଟ ସାଇଡ଼୍ର ଦେଖାଉଛି, ଯେଉଁ ପାଣି ଏପଟକୁ ଯେଉଁଟା ଆସୁଛି ସେଇ କୁଣ୍ଡଟା ତଳ ପଟେ, ସେ ସାୟଦ ଏଇଟା ଉପର ପଟେ। ତ ସେପଟ ଗଲାବେଳକୁ ମୁଁ ଗୋଟେ କୁଣ୍ଡ ଦେଖେଇବି, ମେନ୍ କୁଣ୍ଡଟା, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଠି ସବୁ ଟିକେ ସମୟ ମୁଁ ଭିଡ଼ିଓ କରିଥିଲି। ଆଉ ଦେଖନ୍ତୁ କେତେ ସାରା ଲୋକ ଆସିଛନ୍ତି, କେତେ ଗାଡ଼ି, କେତେ କ'ଣ, ମାନେ ଦୂର ଦୂର ଜାଗାରୁ ସବୁ ଲୋକ ଆସୁଛନ୍ତି। ତ ଏଇଠି ଟିକେ ଭଲ ହେଇନଥାନ୍ତା ପାର୍କ ଫାର୍କ ଥିଲେ, କେତେ ସୁନ୍ଦର ଛୋଟ ଛୁଆମାନେ ଆସିକି ଖେଳକୁଦ କରନ୍ତି, ଏନ୍ଜୟ କରନ୍ତି ବହୁତ। ତ ଯାହା ବି ହଉ, ଭଲ ଅଛି ଜାଗା। ତ ଆପଣମାନେ ବି ଆସନ୍ତୁ ଫ୍ୟାମିଲି ସହିତ, ଫ୍ୟାମିଲି ପିକନିକ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସିନେରୀ ବଢ଼ିଆ ହେଇଛି, ଫଟୋ ଉଠେଇବେ। ମୁଁ ତ ଢେର ସାରା ଫଟୋ ଉଠେଇଛି। ଆଉ ଚାଲନ୍ତୁ ସେପଟ ଦେଖେଇବି, ଆପଣମାନେ ବି ଭିଡ଼ିଓ ରୁହନ୍ତୁ, ଏନ୍ଜୟ କରନ୍ତୁ ମୋ ସହିତ। ଫ୍ରେଣ୍ଡସ୍, ସେଇଟା ହେଉଛି ମୟୂରଭଞ୍ଜ ସାଇଡ଼୍ର ଭୀମକୁଣ୍ଡ, ଆଉ ସେପଟ ସାଇଡ଼୍ରେ ରହିଲା କେଉଁଝର ସାଇଡ଼୍ର ଭୀମକୁଣ୍ଡ। ତ ଉପର ସାଇଡ଼୍ ତ ଆପଣମାନେ ବୁଲି ଆସିଲେ, ଦେଖିଲେ। ଆଉ ଏବେ ଯିବା ତଳ ପଟେ। ସେପଟେ ଏଇଠି ଦେଖିପାରୁଥିବେ କେତେ ଲୋକ, କେତେ ସାରା ସବୁଆଡ଼ୁ ଆସିକି ଏଇଠି ପିକନିକ୍ କରୁଛନ୍ତି। ଏଇ ଯେଉଁ ରାଉଣ୍ଡ ରାଉଣ୍ଡ ଦେଖୁଛନ୍ତି, ସେଇଟା ହେଉଛି, ସେଗୁଡ଼ା କହୁଛନ୍ତି କ'ଣ ପିଣ୍ଡି ବୋଲି କୁହନ୍ତି। ତ ସେଗୁଡ଼ା ଆକ୍ଚୁଆଲି ପିଣ୍ଡି ଗୁଡ଼ା ଯଦି ପିକନିକ୍ ଯଦି ଆସୁଛନ୍ତି, ତାହେଲେ ସେଗୁଡ଼ାକୁ ଆଗରୁ ବୁକିଂ କରିବାକୁ ପଡ଼େ। ତ ଆମେ ଯେତେବେଳେ ଫୋନ୍ କରିଥିଲୁ, ସେଇ ଟାଇମ୍ରେ ବୁକିଂ ସରିଯାଇଥିଲା। ଆକ୍ଚୁଆଲି ବହୁତ ଦୂର ଦୂରରୁ ଯେତେ ସବୁ ଆସୁଛନ୍ତି, ଏଇ ପିଣ୍ଡି ଗୁଡ଼ା ସବୁ ବୁକ୍ କରିନେଉଛନ୍ତି। ଆଉ ବହୁତ ବଡ଼ ବଡ଼ ମାନେ ପିଣ୍ଡି ଅଛି, ସେଇଠି ସେମାନେ ଭୋଜି କରୁଛନ୍ତି ଆଉ ରନ୍ଧାବଢ଼ା କରିକି ସେଇଠି ହିଁ ଖାଉଛନ୍ତି।
ତ ଏମିତି ସବୁ ସିଷ୍ଟମ୍। ଏବେ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ, ଆଉ ଗୋଟେ ୱାଟରଫଲ୍। ତ ଏଇଟା ହେଉଛି ଉପର ସାଇଡ଼୍, ଏଇ ଯେଉଁ ତଳ ପଟଟା, ଯେଉଁଟାକି ମେନ୍ କୁଣ୍ଡ। ଏଇଠି ଆପଣ ଦେଖିପାରୁଥିବେ ଗୋଟେ ନେଟ୍ ଦିଆହେଇଛି, କାରଣ ସେଠି ବହୁତ ମାନେ ଆପଣମାନେ ଶୁଣିଥିବେ ପ୍ରାୟ ଟାଇମ୍ରେ ସେଇଠି ଆକ୍ସିଡେଣ୍ଟ ହୁଏ। ଆଉ ରିସେଣ୍ଟ ଗତ ବର୍ଷ ସାୟଦ ଗୋଟେ ପିଲା ସେମିତି ର ଆକ୍ସିଡେଣ୍ଟ ହେଇଥିଲା। ତ ସେଇଠି ନେଟ୍ ଦେଇ ଦେଇଛନ୍ତି। ଆଉ ଦେଖନ୍ତୁ, ତଥାପି ପିଲା ଡରୁନାହାନ୍ତି, କିନ୍ତୁ ସେଲ୍ଫି ନେଉଛନ୍ତି ପାଣି ପାଖରେ ଯାଇକି। ମାନେ ଏତେ ଡେଞ୍ଜରିୟସ୍ ଜାଗାରେ ବି କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ଜାଗା। ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ଆସନ୍ତୁ ପ୍ଲିଜ୍ ଆଉ ବୁଲିକି ଯାଆନ୍ତୁ। ତ ସରିଗଲା ଆମର ବୁଲାବୁଲି। ଏଇଟା ଯିବା ସମୟର ଭିଡ଼ିଓ। ଏଇଠି ଆମେ ବୁଲାବୁଲି ସାରିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଆଉ ସାଇଡ଼୍ରେ ନା ବହୁତ ସାରା ଦୋକାନ ବସିଛି, ମାନେ ସବୁ ଟୟ ଫୟ ବିକ୍ରି ହେଉଛି। ଆଉ ବେସିକଲି ଏଠି ଆମର ଜଙ୍ଗଲୀ ଜିନିଷ ବେଶୀ ଆଭେଲେବଲ୍, ଯେମିତି ହେଲା ଚିନି ଆଳୁ, କନ୍ଦମୂଳ, ତେଲ ଆଉ ଲେମ୍ବୁ ତ କହିବାର ନାହିଁ, ଭରପୁର। ମାନେ ଘରେ ଘରେ ମାନେ ଲେମ୍ବୁ ଗଛ ସାୟଦ ମାନେ ଭର୍ତ୍ତି। ଆଉ ବହୁତ ସାରା ଲୋକ ବହୁତ ସାରା କିଛି କିଣିକି ନେଉଥିଲେ ଏପଟ ସାଇଡ଼୍ ମୁଁ ଦେଖିଲି। ଆମେ ଖାଲି ବାସ୍ ଆୟୁଷ ପାଇଁ ଗୋଟେ ଟୟ ନେଇକି ଆସିଥିଲୁ, ଆଉ କିଛି ଆଣିନୁ। ଆଉ ଯେଉଁମାନେ ଦୂରରୁ ଆସିଛନ୍ତି, ଦେଖୁଛନ୍ତି, ବସ୍ ଫସ୍ କରିକି ଆସୁଛନ୍ତି, ସେଇମାନେ ସବୁ ନେଇକି ଯାଉଛନ୍ତି ଏପଟ ଜିନିଷ, କାରଣ ସେପଟେ ସାୟଦ ଆଭେଲେବଲ୍ ନାହିଁ ସେଥିପାଇଁ। ତ ଏମିତି ସବୁ କଥା। ତ ଏବେ ଟାଇମ୍ ହେଇଗଲା ଯିବାର। ତ ଫ୍ରେଣ୍ଡସ୍, ରହିଲି। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିବି ବହୁତ ଜଲ୍ଦି। ତ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତ ଫ୍ରେଣ୍ଡସ୍, ରହିଲି। Thank you so much. ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।